ଆଇନଟା ମଧ୍ୟ ସମୟ ଉପଯୋଗୀ ହେବା କଥା। ଯେଉଁ ବ୍ରିଟିଶ ସମୟରେ ଆଇନ ତିଆରି କରିଥିଲେ, ଆଜି ତାର ଆବଶ୍ୟକତା ଅଛି କି? ତେଣୁ ସମୟ ଉପଯୋଗୀ ଆଇନ କରିବା ପାଇଁ ଏବଂ ଆଇନଟାକୁ ଆହୁରି ସରଳ କରିବା ପାଇଁ ଆମେ ଅନୁଭବ କରୁଛୁ ଯେ ଯେତେ ଗୁଡ଼ିଏ ଏକାଧିକ ରାଜସ୍ୱ ଆଇନ ଅଛି, ସେ ରାଜସ୍ୱ ଆଇନଟାକୁ ସମାପ୍ତ କରିକରି ଗୋଟିଏ ସରଳ ସହଜ ଗୋଟିଏ ଆଇନ ହେଇପାରିବ କି? ତେଣୁ OPLE Act, OGLS Act ଏଇଭଳିଆ ଗୁଡ଼ିଏ ଆଇନଟାକୁ ମିଶେଇକରି ଆମେ ଚିନ୍ତା କରୁଛୁ Odisha Government Land Settlement Act ଗୋଟିଏ ଆଇନ, ସରଳ ଆଇନ, ଲୋକେ ବୁଝିବା ଭଳିଆ ଆଇନ ହେଇପାରିବ କି? ତାର ଡ୍ରାଫ୍ଟ ପ୍ରିପାରେସନ୍ ଚାଲିଛି ଏବଂ ଯେଉଁମାନେ ସବୁ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ବିଧାୟକ ଅଛନ୍ତି, ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କର ପରାମର୍ଶ ନେଲା ପରେ ସମସ୍ତଙ୍କର ସହମତି ପ୍ରକାଶ ପାଇଲେ ଆମେ ଗୁଡ଼ିଏ ଆଇନଟାକୁ ସମାପ୍ତ କରିକରି ଗୋଟିଏ ଛୋଟ, ସରଳ ଏବଂ ବୁଝିପାରୁଥିବା ଆଇନ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆଗକୁ କରିବା ପାଇଁ ଯାଉଛୁ।